ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଅଳ୍ପ କିଛି ଦିନରେ ହିଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ 7 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର କରିଥିବା ପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭରସା, ବିଶ୍ୱାସ ଆଉ ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ବର୍ଷାର ପରିମାଣ 31 ତାରିଖ, 1 ତାରିଖ, ନଭେମ୍ବର 1 ତାରିଖ ପାଖରୁ ଦେଖିବା ପାଇଁ ମିଳିବ। ଆମ ଓଡ଼ିଶାରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ଭଳିଆ ବର୍ଷା ଲାଗିକି ମଧ୍ୟ ରହିପାରେ। ତା ଛଡ଼ା ବାତ୍ୟା ଯେଉଁ ସୃଷ୍ଟି ହୋଇଛି ପ୍ରଶାନ୍ତ ମହାସାଗରରେ, ଯାହାକି ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ ଆସନ୍ତା 28 ତାରିଖ କିମ୍ବା 29 ତାରିଖ ମଧ୍ୟରେ, ଯାହାର ଅଂଶ ବିଶେଷ ପ୍ରଭାବରେ ଏ ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ଅଛି। ଲଘୁଚାପଟି କେଉଁଠି ସୃଷ୍ଟି ହେବ ନା ସେଇ ସେମ୍ ମିଆଁମାର ଉପକୂଳରେ ବା ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ସବୁଠୁ ବଡ଼ କଥା କି ଏହା ଅକ୍ଟୋବର ମାସର ସବୁ ଲଘୁଚାପ ଭଳି ପୁଣି ଉତ୍ତର ପଶ୍ଚିମ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ମୁହାଁ ହେବ। ଆଉ ବହୁତ ଭାଇମାନେ, ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି 1999 ମସିହା ଏଇ ଅକ୍ଟୋବର 29 ତାରିଖରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆସିଥିଲା, ସେମିତି କିଛି ପରିସ୍ଥିତି ଏ ବର୍ଷ ସୃଷ୍ଟି ହେବ କି? ଆଉ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ସେମିତି କିଛି ବି ନୁହେଁ, କାରଣ ଟେକ୍ନୋଲୋଜି ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି। ଯାହା ବି କିଛି ବାତ୍ୟା, ମହାବାତ୍ୟା ଆସିବ, ତାର ବହୁତ ଦିନ ଆଗରୁ ଆମେମାନେ କ୍ଲିଅର ଅପଡ଼େଟ୍ ପାଇଯାଆନ୍ତି କି କେଉଁଠି ଲ୍ୟାଣ୍ଡଫଲ୍ କରିବ, ୱିଣ୍ଡ ସ୍ପିଡ଼ ବା ପବନର ବେଗ କେତେ ମାତ୍ରାରେ ରହିବ, କେତେ ଦିନ ଭଳିଆ ବର୍ଷା ହେବ, ବର୍ଷାର ପରିମାଣ ଆଉ ପବନର ବେଗ କେତେ କିଲୋମିଟର ପର୍ଯ୍ୟନ୍ତ ରହିବ। ଏତେ ଟେକ୍ନୋଲୋଜି ଅପଗ୍ରେଡ଼ ହେଇଗଲାଣି ଯେ ଆମକୁ ବେଶ କିଛି ଦିନ ଆଗରୁ ଜଣାପଡ଼ିଯାଏ। ଆଗରୁ ସମୟ ଅଲଗା ଥିଲା। 1999 ମସିହା ପାଖାପାଖି 20-21 ବର୍ଷ ହେଇଗଲାଣି। ତ ତେଣୁକରି ସେତେବେଳେ ଏତେ ଟେକ୍ନୋଲୋଜି ନଥିଲା କି ଆମେ ଜାଣିପାରୁନଥିଲେ କେଉଁ ଜାଗାରେ ପର୍ଟିକୁଲାର କେଉଁ ଜାଗାରେ ହିଟ୍ କରିବ, ୱିଣ୍ଡ ସ୍ପିଡ଼ କେତେ ରହିବ, ଯେଉଁଥିପାଇଁ କି ଏତେ ପ୍ରଳୟ ହୋଇଥିଲା, ଯେଉଁଥିପାଇଁ କି ଆମ ଓଡ଼ିଶାରେ ବହୁତ କିଛି କ୍ଷୟକ୍ଷତି ହେଇଥିଲା। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ଫନି ବାତ୍ୟା ଯେଉଁ ଆସିଥିଲା, ଫନି ବାତ୍ୟା ବି ପାଖାପାଖି ମହାବାତ୍ୟା କ୍ୟାଟେଗୋରୀରେ ଥିଲା। ଆପଣମାନେ ଜାଣିଥିବେ କି ବହୁତ କିଛି କ୍ଷୟକ୍ଷତି ଏଥର ମଧ୍ୟ ହେଇଥିଲା, କିନ୍ତୁ ବହୁତ ଲୋକଙ୍କର, ଆମେ ଲକ୍ଷାଧିକ ଲୋକଙ୍କର ଜୀବନ ବଞ୍ଚାଇ ପାରିଲେ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ରର ସଠିକ୍ ଅପଡ଼େଟ୍ ଯୋଗୁଁ ଆଉ ସରକାରଙ୍କର ସଠିକ୍ ପଦକ୍ଷେପ ଯୋଗୁଁ। ଗୋଟିଏ ଦିନରେ ଓଡ଼ିଶା ସରକାର 12 ଲକ୍ଷ ପାଖାପାଖି ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିନେଇଥିଲେ। ତା ମାନେ ସମୁଦ୍ର ଉପକୂଳ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନେଇ ନିଆଯାଇଥିଲା, ଯାହାକି ସାରା ପୃଥିବୀରେ ଏକ ରେକର୍ଡ଼ ମଧ୍ୟ ହୋଇଥିଲା କି ଓଡ଼ିଶାରେ ଗୋଟିଏ ଦିନରେ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆଶଙ୍କିତ ହୁଅନ୍ତୁ ନାହିଁ। ଆସୁଥିବା ଲଘୁଚାପ ଯେଉଁ ଅକ୍ଟୋବର 29 ତାରିଖରେ ବେଶୀ କିଛି କ୍ଷୟକ୍ଷତି କରିବାର ଆଶଙ୍କା ନାହିଁ। ବର୍ତ୍ତମାନର କ୍ଲିୟର ଅପଡ଼େଟ୍ ଅନୁସାରେ ହେଇ ହେଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଇପାରେ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କିଛି ଜିଲ୍ଲାମାନଙ୍କରେ ହେଇପାରେ। କିନ୍ତୁ ଏବେ ସୁଦ୍ଧା ତାର କିଛି କ୍ଲିୟର ଭିଜୁଆଲ୍ ଆସିନାହିଁ। ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଡ଼େଟ୍ ଦେଇଦେବି। ଆପଣମାନେ ଜାଣନ୍ତି, ୱେଦର ଫୋରକାଷ୍ଟର ସବୁଠାରୁ ସଠିକ୍ ଆଉ ଫାଷ୍ଟ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲରେ ପାଆନ୍ତି। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।